Hello viewers, myself Doctor ନିରାକାର ଜେନା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭେଟ୍ ହେଲ୍ଥ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ନୂଆ କରି ହୋଇଥାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଗ୍ରୀଷ୍ମ ସରି ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଗାଈଗୋରୁମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଫଳରେ ଗାଈଗୋରୁମାନଙ୍କର ସ୍ୱାସ୍ଥ୍ୟ ତଥା ଉତ୍ପାଦିକା କ୍ଷମତାରେ ବହୁତ ପ୍ରତିକୂଳ ପ୍ରଭାବ ପଡ଼ିବା ସଙ୍ଗେ ସଙ୍ଗେ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ସେହି ରୋଗମାନଙ୍କ ମଧ୍ୟରୁ ବୋଭାଇନ୍ ଇଫିମେରାଲ୍ ଫିଭର୍ ବା 3 ଡେଜ୍ ସିକନେସ୍ ଅନ୍ୟତମ। ଚାଲନ୍ତୁ, ଆଜି ଡକ୍ଟର ନିରାକାର ଜେନା, ବରିଷ୍ଠ ପ୍ରାଣୀ ଚିକିତ୍ସକଙ୍କ ଠାରୁ ଏହି ରୋଗ ବିଷୟରେ ସବିଶେଷ ବିବରଣୀ ଜାଣିବା।
3 ଡେ ସିକନେସ୍ ହେଉଛି ଗାଈ ଗୋରୁ ମଇଁଷିମାନଙ୍କର ଏକ ମାରାତ୍ମକ ରୋଗ, ଯାହାକି ଏକ ଭୂତାଣୁ ଦ୍ୱାରା ହୋଇଥାଏ। ସେହି ଭୂତାଣୁ ନାଁ ହେଉଛି ରାବଡୋ ଭାଇରସ୍। ଏହି ରୋଗ ମୁଖ୍ୟତଃ ଉଡ଼ନ୍ତା କୀଟପତଙ୍ଗମାନଙ୍କ ଦ୍ୱାରା ଆକ୍ରାନ୍ତ ପଶୁଙ୍କ ଠାରୁ ସୁସ୍ଥ ପଶୁଙ୍କୁ ବ୍ୟାପିଥାଏ। ଏହି ରୋଗ ଆମ ରାଜ୍ୟରେ ଗ୍ରୀଷ୍ମ ଋତୁ ସରି ବର୍ଷା ଋତୁ ଆରମ୍ଭ ପୂର୍ବରୁ ଦେଖାଯାଇଥାଏ, କାରଣ ଏହି ସମୟରେ କୀଟପତଙ୍ଗମାନଙ୍କର ପ୍ରାଦୁର୍ଭାବ ଅଧିକ ରହିଥାଏ। ଏହି ରୋଗକୁ ଆମ ରାଜ୍ୟ ଓଡ଼ିଶାରେ ତୁଳସା, ଛୋଟା ମହନା, ଛୋଟ କୋଳଥା ବା 24 ଘଣ୍ଟିଆ ରୋଗ କୁହାଯାଏ। ଏହି ରୋଗର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା, ଆକ୍ରାନ୍ତ ପଶୁର ଶରୀରର ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ରୁ 107 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଫଳରେ ପଶୁଟି ଖାଇବା କମାଇ ଦେବା ସଙ୍ଗେ ସଙ୍ଗେ ପେଟ ଫୁଲାଇ ଦେବାର ଲକ୍ଷଣ ଦେଖାଦେଇଥାଏ। ସେହିପରି ନାକ ଓ ଆଖିରୁ ପାଣି ଗଡ଼ିବା ସଙ୍ଗେ ସଙ୍ଗେ ପାଟିରୁ ଲାଳ ଗଡ଼ିଥାଏ। ଆକ୍ରାନ୍ତ ପଶୁର ହୃତ୍ସ୍ପନ୍ଦନ ବଢ଼ିଯାଏ, ତା'ର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୁଏ ଏବଂ ଶେଷରେ ତା'ର ଗୋଡ଼ ଛୁଟେଇବା ଆରମ୍ଭ ହୁଏ ଏବଂ ସେ ଉଠି ନପାରି ତଳେ ଶୋଇକି ରହେ। ଏହି ରୋଗରେ ଦୁଗ୍ଧ ଉତ୍ପାଦନ କରୁଥିବା ଗାଈମାନଙ୍କର କ୍ଷୀର ଉତ୍ପାଦନ ହଠାତ୍ କମିଯାଏ ଏବଂ ପ୍ରେଗନେନ୍ସି କାଉ ଅର୍ ଏନିମଲ୍ସ, ସେମାନେ ଲାଷ୍ଟ 8ରୁ 9 ମାସ ମଧ୍ୟରେ ହେଇଥିଲେ ସେମାନଙ୍କର ଆବର୍ସନ ହେବାର ଚାନ୍ସ ମଧ୍ୟ ଥାଏ। ଏହି ରୋଗରେ ମୃତ୍ୟୁହାର ବହୁତ କମ୍, ରିକଭରି ରେଟ୍ ଅଧିକା। ତେଣୁ ଆକ୍ରାନ୍ତ ପଶୁକୁ ଅଭିଜ୍ଞ ପ୍ରାଣୀ ଚିକିତ୍ସକମାନଙ୍କ ଦ୍ୱାରା ଉଚିତ ସମୟରେ ଚିକିତ୍ସା କରାଇଲେ ଆକ୍ରାନ୍ତ ପ୍ରାଣୀଟି ଭଲ ହେଇଯିବାର ସମ୍ଭାବନା ଅଛି। Treatment of this disease is as per symptoms. ଏହି ରୋଗରେ ଆକ୍ରାନ୍ତ ପଶୁକୁ antihistamine, non steroidal anti inflammatory with paracetamol dose ଅନୁସାରେ ଦିନକୁ ଦୁଇଥର 3 ଦିନ ପ୍ରଦାନ କଲେ ଏହି ରୋଗ ଭଲ ହେବାର ସମ୍ଭାବନା ଅଧିକ ଥାଏ। ସେହିପରି to check the secondary infection, antibiotic may be given as per dose for 2 to 3 days. ଆକ୍ରାନ୍ତ ପଶୁଟି ରିକଭରି ପରେ ତାକୁ ମଲ୍ଟିଭିଟାମିନ୍ସ, ଲିଭର ଟନିକ୍ସ, କାଲସିୟମ୍ ଆଦି ଇଞ୍ଜେକ୍ସନ୍ ଦେବା ଉଚିତ। ଏହା ସହିତ for rehydration isotonic fluid therapy ମଧ୍ୟ କରିବା ଉଚିତ। ଏହିସବୁ ଟ୍ରିଟମେଣ୍ଟ ସମୟ ଅନୁସାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କଲେ ରିକଭରି ହେବାର ଚାନ୍ସ 90% ଥାଏ। ଏହି ରୋଗ ପାଇଁ କୌଣସି ପ୍ରତିଷେଧକ ଟୀକା ବଜାରରେ ଉପଲବ୍ଧ ନାହିଁ। ତେଣୁ ପଶୁକୁ ଉତ୍ତମ ଖାଦ୍ୟ, ଉତ୍ତମ ପରିଚାଳନା ବ୍ୟବସ୍ଥା ଏବଂ ଗୁହାଳ ଆଦି ଯତ୍ନ ନେଇ ଠିକ୍ ଭାବରେ ପରିପାଳନ କଲେ ଏହି ରୋଗ ହେବାର ସମ୍ଭାବନା କମ୍ ଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।